ପଲେଇ ଗ୍ରାମପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଡେରାବିଶ ବ୍ଲକର ପଲେଇ ଗ୍ରାମପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ସୁଶ୍ରୀ ସାହୁ ସଭା ପରିଚାଳନା କରିଥିଲେ ଓ ୱାର୍ଡ ସଭ୍ୟ ଓ ସଭ୍ୟା, ପଞ୍ଚାୟତ ପିଇଓ ଚିତ୍ତରଞ୍ଜନ ରାଉତ ଓ ପୂର୍ବତନ ସମିତି ସଭ୍ୟା ଶାରଦା ଶର୍ମା, ଆସିଷ୍ଟାଣ୍ଟ ମ୍ୟାନେଜର ରାମଚନ୍ଦ୍ର ପରିଡ଼ା ସମେତ ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଉପସ୍ଥିତ ଥିଲେ। ଏଏନ୍ଏମ୍ ଦିଦି ପ୍ରଭାସିନୀ ବିଶ୍ୱାଳ ସଭ୍ୟ ଓ ସଭ୍ୟାମାନଙ୍କୁ କରୋନା ସଂକ୍ରମଣ ବିଷୟରେ ସଚେତନ କରାଇଥିଲେ। ସଭା ଶେଷରେ ଜିଆର୍ଏସ୍ ଧନ୍ୟବାଦ ଅର୍ପଣ କରିଥିଲେ। ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କରୋନା ଭାଇରସର କିଭଳି ସଂକ୍ରମଣକୁ ରୋକାଯାଇପାରିବ, ଆମ ଏ ପଲେଇ ଗ୍ରାମ ପଞ୍ଚାୟତ ତରଫରୁ ଆଜି ପଲେଇ ଗ୍ରାମ ପଞ୍ଚାୟତର ସମସ୍ତ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ଆମର ସମସ୍ତେ ଆଜି ଉପସ୍ଥିତ ଥିଲେ। ବିଭିନ୍ନ ମହିଳା ଡବ୍ଲ୍ୟୁଏସ୍ଜିର ସଭାପତି, ସମ୍ପାଦିକା ମଧ୍ୟ ଆସିଥିଲେ। ସମସ୍ତଙ୍କୁ କିଭଳି ଭାବରେ କରୋନା ସଂକ୍ରମଣକୁ ରୋକାଯାଇପାରିବ, ସେ ବାବଦରେ ଆମର ଏଏନ୍ଏମ୍ ଦିଦି ମାନେ ସମସ୍ତଙ୍କୁ ବୁଝେଇଲେ।
ଆମେ ଆଜି ଆମର ପଲେଇ ଗ୍ରାମ ପଞ୍ଚାୟତରେ ଡେରାବିଶ ବ୍ଲକ ତରଫରୁ ପିଓ ଆଉ ଅନ୍ୟମାନଙ୍କର ସହାୟତାରେ ଏଠି ଯେଉଁ ସଚେତନତା ସଭା ଗ୍ରହଣ କରାଯାଇଥିଲା, ଏଥିରେ ଆମେ ବହୁତ ଖୁସି। ଆମର ଲୋକମାନଙ୍କୁ ଆଜିଠାରୁ ଆମେ ସମସ୍ତେ ଚେଷ୍ଟା କରିବୁ ସଚେତନ କରିବା ପାଇଁ। ଆମର ସଚେତନତା ଏତେ ଅଧିକରୁ ଅଧିକ ଆମେ ଚେଷ୍ଟା କରିବୁ ପଲେଇ ପଞ୍ଚାୟତରେ କରି ଏଇ ଯେଉଁ ମହାମାରୀ ଆସିଛି କରୋନା, ତାକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରି ହଟାଇ ଦେବାକୁ ଚେଷ୍ଟା କରିବୁ।
ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଆଉ ଆମର ପଞ୍ଚାୟତର ସରପଞ୍ଚ, ଏକ୍ଜିକ୍ୟୁଟିଭ ଅଫିସର, ଏମାନେ ସମସ୍ତେ ଲୋକଙ୍କୁ ଆମର ଆଜି ଡକେଇଥିଲେ। ଗାଁ ଗ୍ରାମବାସୀ ଲୋକଙ୍କୁ ବି, ସାଧାରଣ ଲୋକଙ୍କୁ ବି ଡକା ହେଇଥିଲା, ସମସ୍ତେ ଡକା ହେଇଥିଲା। ସଚେତନ ଯେଉଁ ପ୍ରକାର କହିଲେ ଯେ ଆମେ ଅନୁଭବ କଲୁ, ଯାହାଫଳରେ ହାତ ଧୋଇ ଖାଇବା, ଥଣ୍ଡାରୁ ବଞ୍ଚିବା, ଜନସଚେତନ, ଜନ ସମାବେଶକୁ କମେଇବା। ମୁଖ୍ୟ କଥା ହେଲା ଜନସମାବେଶ କମେଇବା, ସେଇ ବାବଦରେ ବେଶୀ ଗୁରୁତ୍ୱ ଦିଆହେଲା। ହାତ ଧୋଇବା, ସାଧାରଣ ହିସାବରେ ସାଧାରଣ ଲୋକଙ୍କ ସହିତ ସାଧାରଣ ବ୍ୟବହାର ଟିକେ କମେଇବା, ଏଇସବୁ ଜିନିଷ ପାଇଁ ଆମେ ଟିକେ ସଚେତନ ହେଲୁ ସେ।